ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଯେମିତି ମାର୍ଗଶିର ମାସ ଗୁରୁବାରର ଆରମ୍ଭ ହୋଇଥାଏ ଝୋଟିରୁ, ସେମିତି ମୋର ଦିନର ଆରମ୍ଭ ହୋଇଥାଏ ଗୋଟେ କପ୍ ଚାହାରୁ। ଆଜି ମୁଁ ସକାଳୁ ସକାଳୁ ଉଠୁ ଉଠୁ ଆରମ୍ଭ କରିଦେଇଥିଲି ସିଲାସିଲି, କାହିଁକିନା ମୋର ଆଜି ଗୋଟେ ଅର୍ଜେଣ୍ଟ ବ୍ଲାଉଜ୍ ଦେବାର ଥିଲା। ଆକ୍ଚୁଆଲି ମମିଙ୍କୁ ଆଜି ଟିଫିନ୍ କରିବା ପାଇଁ ବିଲକୁଲ ଟାଇମ୍ ନଥିଲା, ତ ମୁଁ ଏଇଠି ଗୋଟେ ଗ୍ଲାସ୍ ବାସିଲ୍ ସିଡ୍ସରେ ଆଡ଼ଜଷ୍ଟ କରିଦେଇଥିଲି। ଏଇଠି ମୋ ଦୈନନ୍ଦିନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଏତିକି ଭିତରେ ମମି ତାଙ୍କର ରୋଷେଇବାସ, ପୂଜାପୂଜି ସବୁ ସାରି ଦେଇଥିଲେ। ମୋତେ ତ ଗୁରୁବାର ଭୋଗ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ସାଙ୍ଗମାନେ, ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଯାଇକି ଟିକେ ବାବାଙ୍କୁ ଛାଡ଼ି ଦେଇକି ପଳେଇ ଆସିଲି ଷ୍ଟେସନରେ। ଷ୍ଟେସନରୁ ଫେରିଲା ବେଳକୁ ଅଲରେଡ଼ି ଇଭିନିଂ ହେଇଯାଇଥିଲା। ତ ଦିଦି ଆଉ ମୁଁ ବସିକି ଟିକେ ଗପିବା ସହିତ ବିସ୍କିଟ୍ ଆଉ ଚାର ମଜା ନେଉଥିଲୁ। ସନ୍ଧ୍ୟାରେ ମୁଁ ଯାଇଥିଲି ଟିକେ ଲାଇନିଂ ସପ୍କୁ। ମୋ କାମ ପାଇଁ ଟିକେ ଲେସ୍, ଲାଇନିଂ ଜିନିଷ ସବୁ କିଣିବାର ଥିଲା। ଦେଖନ୍ତୁ, ଏଠି ମୋର ସପିଂ ସରିଯାଇଛି। ରିଟର୍ନ ହେଇଯାଇଛୁ ଆମେ ଘରକୁ। ସାଙ୍ଗମାନେ, ଦିଦି ଏଠି କ'ଣ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ବନାଉଛନ୍ତି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ।